ନମସ୍କାର ବନ୍ଧୁଗଣ, ମୁଁ ଓମକାର ନାୟକ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେଚର ବ୍ଲଗର ଓମକାରକୁ। ଆଉ ଫାଇନାଲି ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଖାସ୍ ଭିଡ଼ିଓ ନେଇକି ଆସିଛି, ଯାହା ଦେଖିଲେ ଆପଣ ମନ ପୁରା ସୁକୁନ, ମନ ପୁରା ଖୁସି ହେଇଯିବ। ଆମ ସେ ଭିଡ଼ିଓ ହେଉଛି ଆମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ବର୍ତ୍ତମାନ ଭାଇରାଲ ଚାଲିଛନ୍ତି, ଯିଏ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛନ୍ତି। ତାଙ୍କର ସଙ୍ଗ ଇନଷ୍ଟାଗ୍ରାମ, ଫେସବୁକରେ, ସବୁ ସୋସିଆଲ ମିଡ଼ିଆରେ ଅପଲୋଡ଼ ଚାଲିଛି। ଆଉ ସେ ମଧ୍ୟ ଜଗନ୍ନାଥଙ୍କର ବହୁତ ସାରା ଭଜନ ଗାଇଛନ୍ତି। ଆଉ ସିଏ ମଧ୍ୟ ଜଗନ୍ନାଥଙ୍କର ବହୁତ ଭଜନ ଗାଇକି ଫେମସ୍ ବି ମଧ୍ୟ ହେଇଛନ୍ତି। ଆଜି ସମସ୍ତଙ୍କ ନଜରରେ ଫ୍ରଣ୍ଟରେ ଅଛନ୍ତି। ତ ସେ ସିଙ୍ଗର ଆଉ କେହି ନୁହଁ, ଆମ ସମସ୍ତଙ୍କ ପ୍ରିୟ ସୌରଭ ଭରଦ୍ୱାଜ। ହଁ ଆଜ୍ଞା, ସେ ସୌରଭ ଭରଦ୍ୱାଜ ତାଙ୍କର ବହୁତ ମୂଲ୍ୟବାନ ସମୟକୁ କାଢ଼ିକି ଆମ ଭଦ୍ରକ ନିକଟସ୍ଥ ଆଗରପଡ଼ା ଗ୍ରାମକୁ ଆସୁଛନ୍ତି ଲାଇଭ୍ ଷ୍ଟେଜ୍ ପ୍ରୋଗ୍ରାମିଂ କରିବା ଲାଗି। ବାକି ଆମକୁ ତ ବହୁତ ହି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି, କାହିଁକିନା ଗୋଟେ ସେଲିବ୍ରିଟିକୁ ନିଜ ଏତେ ପାଖରୁ ଦେଖିବା, ଏତେ ସୁକୁନ ଆଉ କୋଉଠି ମିଳେନି। ଗୋଟେ ସେଲିବ୍ରିଟିକୁ ଏତେ ପାଖରେ ଦେଖିବା କେବଳ ଗୋଟେ ଫ୍ୟାନ୍ ହିଁ ବୁଝିପାରେ। ଆଜି ବହୁତ ଭଲ ଲାଗୁଛି କି ଚାଲନ୍ତୁ ତାଙ୍କର ସଙ୍ଗ ଶୁଣିବା। ଆଉ ତାଙ୍କ ସଙ୍ଗ ଯିଏ ବି ଶୁଣିଛି ନା, ଦିଲ ପୁରା, ମନ ପୁରା ଶାନ୍ତି ହେଇଯାଇଛି। ବାକି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ସେ କେମିତି ଗୀତ ଗାଆନ୍ତି, ତାହେଲେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଆଉ ଗୋଟେ ନୋଟିସ୍ କରିବେ, ଗୋଟେ ରିମାର୍କ କରିବେ କି ଗୋଟେ ସିଙ୍ଗର ଗୋଟେ ଷ୍ଟୁଡ଼ିଓରେ ଭଲ ଗାଇପାରେ ନା ଫ୍ରେଣ୍ଡଲି ଗୋଟେ ଅଡ଼ିଏନ୍ସଙ୍କ ସାମ୍ନାରେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଭଲ ଗାଇପାରେ? ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାକି ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। Let's begin.
Jagannath. ମଞ୍ଚ ସମ୍ମୁଖରେ ଥିବା ଆମର ସମସ୍ତ ଜୀବନ୍ତ ଭଗବାନ, ମୋର ସମସ୍ତ ଶ୍ରୋତାମାନଙ୍କୁ ମଞ୍ଚ ଉପରେ ରହି ଭୂମିଷ୍ଠ ପ୍ରଣାମ କରୁଅଛି। ଆଜିର ଯେଉଁ ଏଇ ଯେଉଁ ସନ୍ଧ୍ୟା, ଆମେ ସମସ୍ତେ ମାଙ୍କ ସ୍ମୃତିରେ ଏଠାରେ ଉପସ୍ଥିତ ହେଉଛୁ, ଏକତ୍ରିତ ହେଉଛୁ। ଯେମିତି ମୋର ଭାଇ କହିଲେ, କେହି ରହି ନାହିଁ, ରହିବ ନାହିଁ ଏ ଭବରଙ୍ଗ ଭୂଇଁ ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ସମସ୍ତେ ଭଜନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆପଣଙ୍କ ସାମ୍ନାରେ ଆଜି ଉପସ୍ଥିତ। ସେଇ ମାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରି ଆଜି ସନ୍ଧ୍ୟାର ପ୍ରଥମ ଅର୍ପଣ ମୁଁ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ ଚାହୁଁଛି। ଆରମ୍ଭ କରିବା ପୂର୍ବରୁ ମୁଁ ଚାହିଁବି ଆମେ ସମସ୍ତେ ଏ ପରିବେଶକୁ ଟିକେ ଜଗନ୍ନାଥମୟ କରିବା, ମହାପ୍ରଭୁମୟ କରିବା ଏବଂ ସମସ୍ତେ ଉତ୍ସାହର ସହିତ ମୋ ସହ କରିବେ। ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ। ଆଜି ସନ୍ଧ୍ୟାର ମୋର ପ୍ରଥମ ଅର୍ପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଥିବା ଏକ ସୁନ୍ଦର ଭାବଭକ୍ତିର ଭଜନ, ଯାହାକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଇଥିଲେ। ମୁଁ ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଜୟ ଜଗନ୍ନାଥ।
ମୁଁ ଅନିଦ୍ରାକ୍ଷୀ ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ତୁ ଶେଷ ଠିକଣା। ମୁଁ
ସମସ୍ତେ ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜୀ କି।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ତୁ ଶେଷ ଠିକଣା, ତୁ ଫୁଲ।
କୋଉମାନେ ଶୁଣିଛନ୍ତି ଗୀତଟି, ଟିକେ ଦୟାକରି ହାତ ଉପରକୁ କରିବେ କି, ଯୋଉମାନେ ଗୀତଟି ଶୁଣିଛନ୍ତି? ଆଚ୍ଛା, ଛିଡା ହେଇକି ଗାଇବା ନିଶ୍ଚୟ ଭାବରେ। ଆଚ୍ଛା, କୋଉମାନେ ଜାଣିଛନ୍ତି ଟିକେ ହାତ ଉପରକୁ କରନ୍ତୁ। କୋଉମାନେ ଗୀତଟି ଶୁଣିଛନ୍ତି? ସମସ୍ତେ ଶୁଣିଛନ୍ତି? ଯଦି ସମସ୍ତେ ଶୁଣିଛନ୍ତି, ତାହେଲେ ଗୋଟେ ଛୋଟ ଅନୁରୋଧ ଟିକେ କରିବେ ଆଜ୍ଞା। ରଖିବେ ତ? ରଖିବେ ତ? ମୁଁ ଚାହିଁବି ଗୀତର ପ୍ରଥମ ଧାଡ଼ିଟି ମୁଁ ଗାଉଛି, ଦ୍ୱିତୀୟ ଧାଡ଼ି ଆପଣମାନେ ସମସ୍ତେ ଟିକେ ଟିକେ ମୋ ସହ ଗାଇବେ ନା କଣ କହୁଛନ୍ତି? ଆଉ ମହାପ୍ରଭୁଙ୍କ ନାମ ଆପଣମାନେ ଏତେ ଜୋର ଗାଇବା ଦରକାର, ଯେମିତି ମେଘନାଦ ପ୍ରାଚୀର ପାରେ ମହାପ୍ରଭୁଙ୍କ କାନରେ ଯାଇ ବାଜିବ, ସେତିକି ଜୋର ସମସ୍ତେ ଗାଇବେ। ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜୀ। ଏତିକି ଏତିକି ଜୋରରେ ସମସ୍ତଙ୍କୁ ଗାଇବା ପାଇଁ ପଡିବ। ସମସ୍ତେ ଗାଇବା।
ଲକ୍ଷେ ଶାଳ ଗ୍ରାମ ବିଚା।
ଆଉ ଟିକେ ଜୋରରେ ହେଇପାରିବ, ଆଉ ଟିକେ ଜୋରରେ ହେଇପାରିବ, ଆଉ ଟିକେ ଜୋରରେ ଗାଇବା।
ରଥାରୂଢ଼ ହେଉଛି ମୋ, ମେଣ୍ଟିଯିବ ଏ ଆଖିରୁ ଶରଧା ବାଲିରେ ଦେଖି ଜୟ ଜଗନ୍ନାଥ କହି।
ସମସ୍ତଙ୍କ ଦୁଇ ହାତ ଉପରକୁ ହବ, ସମସ୍ତଙ୍କ ଦୁଇ ହାତ ଉପରକୁ ହବ। ସମସ୍ତେ ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ରଖିବା କିଛି ସମୟ ପାଇଁ। ସମସ୍ତେ ଦୁଇ ହାତ ଉପରକୁ କରିବା।
ଦୁଇ ହାତ ଟେକି ଦେ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ।
ସମସ୍ତେ ଗାଇବା।
ମୋ ଜଗା, ମୋ ଜଗା, ମୋ ଜଗା କାଳିଆରେ।
ଆଉ ଥରେ ଗାଇବା।
ମୋ ଜଗା, ମୋ ଜଗା, ମୋ ଜଗା କାଳିଆରେ।
ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜୀ। ସମସ୍ତେ ତାଳରେ ତାଳରେ ଟିକେ ତାଳି ଦବା, କେହି ଖାଲି ବସିବାନି, ସମସ୍ତେ।
ଲକ୍ଷେ ଶାଳ ଗ୍ରାମ ବିଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଲକ୍ଷେ ଶାଳ ଗ୍ରାମ ବିଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେବୀ ଶ୍ରୀନଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ।
ସମସ୍ତେ ଗାଇବା।
ମୋ ଜଗା, ମୋ ଜଗା, ମୋ ଜଗା କାଳିଆରେ।
ସମସ୍ତେ। ଆଉଥରେ।
ମୋ ଜଗା, ମୋ ଜଗା, ମୋ ଜଗା କାଳିଆରେ, କାଳିଆରେ।
ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜୀ କି।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ତପତ ରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗୌରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ।
ସମସ୍ତେ ଗାଇବା।
ମୋ ଜଗା, ମୋ ଜଗା, ମୋ ଜଗା କାଳିଆ।
ସମସ୍ତେ। ଆଉଥରେ।
ମୋ ଜଗା, ମୋ ଜଗା, ମୋ ଜଗା କାଳିଆରେ, କାଳିଆରେ। ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳାଇ ରୋଷଣିଆରେ, ସ୍ୱର୍ଗ ଦୁଆରେ ହୁଏ ଶେଷ କରମ।
କାଳିଆ, ମୋ ଜଗା କାଳିଆ ରେ, କାଳିଆ ରେ, ମୋ ଜଗା କାଳିଆ, ମୋ ଜଗା କାଳିଆ, ମୋ ଜଗା କାଳିଆ ରେ, କାଳିଆ ରେ, ଜଗା କାଳିଆ, ମୋ ଜଗା କାଳିଆ ରେ, କାଳିଆ ରେ।
ବୋଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜୀ। ଆଚ୍ଛା।